କାର୍ଯ୍ୟରତ ସାମ୍ବାଦିକଙ୍କୁ ଅସମ୍ମାନ ଓ ଧମକ। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମାଜର ଚତୁର୍ଥ ସ୍ତମ୍ଭ ଭାବେ କୁହାଯାଉଥିବା ଗଣମାଧ୍ୟମ ଓ ଗଣମାଧ୍ୟମ ସହିତ ଜଡ଼ିତ ସାମ୍ବାଦିକମାନଙ୍କ ପ୍ରତି ପ୍ରଶାସନର ଉଦାସୀନ ମନୋଭାବ ପୁଣି ଥରେ ପ୍ରମାଣିତ ହୋଇଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମରା ଥାନା ଅଞ୍ଚଳରେ। ଘଟଣାଟି ହୋଇଛି ଖେମଳା ପଞ୍ଚାୟତର ବାରକୋଟିଆ ଗ୍ରାମରେ। ଏକ ଗ୍ରାମସଭା ଆୟୋଜନ କରିଥିଲେ ସଭାପତି ଅବନୀକାନ୍ତ ସାହୁ। ଏହାକୁ ବିରୋଧ କରିଥିଲେ ସେହି ଗ୍ରାମର ଭଗବାନ ସାହୁଙ୍କ ସମେତ ଅନ୍ୟ କିଛି ପରିବାର। ସେମାନଙ୍କ କହିବା ଅନୁଯାୟୀ, ସେମାନେ ଅବନୀ ବାବୁଙ୍କୁ କରୋନା ମହାମାରୀ ଭୟାବହତା ଓ ଲକଡାଉନ ଚାଲିଥିବା ସଭା ସମିତି ଆୟୋଜନ ଏକ ଦଣ୍ଡନୀୟ ଅପରାଧ ବୋଲି ବୁଝାଇବାକୁ ଚେଷ୍ଟା କରିଥିଲେ। ଏତିକିରେ ଅବନୀକାନ୍ତ ଉତ୍କ୍ଷିପ୍ତ ହୋଇ ଯାଇ ଭଗବାନ ସାହୁଙ୍କ ପରିବାରକୁ ଆକ୍ରମଣ କରିଥିଲେ। ଏହି ଖବରକୁ ସଂଗ୍ରହ କରିବା ପାଇଁ କିଛି ଗଣମାଧ୍ୟମ ପ୍ରତିନିଧି ବାରକେଟିଆ ଗ୍ରାମକୁ ଯାଇଥିଲେ। ଦୁଃଖର ବିଷୟ, ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରୁଥିବା ବେଳେ ଅବନୀକାନ୍ତ କିଛି ଅସାମାଜିକ ଲୋକଙ୍କୁ ଧରି ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଖବର ପ୍ରସାରଣ କଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଖମରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଖମରା ସାମ୍ବାଦିକ ସଂଘର ସମ୍ପାଦକ ତଥା ନକ୍ଷତ୍ର ନ୍ୟୁଜ୍ର ସାମ୍ବାଦିକ ସୁଯୋଗ କିଶୋର ଜିତ୍ ଏବଂ ଅନ୍ୟ ଚାରି ଜଣ। ଏଠାରେ ପ୍ରଶ୍ନ ଉଠୁଛି, ଏପରି ଏକ ସମ୍ବେଦନଶୀଳ ସମୟରେ ନିଜ ଜୀବନକୁ ବାଜି ଲଗେଇ ଖବର ପ୍ରସାରଣ କରିବା କ'ଣ ଭୁଲ? 2, କାହା ବଳରେ ବଳିଆନ ବାବୁ ଅବନୀକାନ୍ତ? ପ୍ରଶ୍ନ ନମ୍ବର 3, ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ସତ୍ତ୍ୱେ କାହିଁକି ଚୁପ୍ ବସିଛି ପ୍ରଶାସନ? ପ୍ରଶ୍ନ ନମ୍ବର 4, ସମାଜର ଚତୁର୍ଥ ସ୍ତମ୍ଭ କରୋନା ଯୋଦ୍ଧା ଓ ଆଖ୍ୟା ସାମ୍ବାଦିକମାନଙ୍କ ପ୍ରତି ଉପହାସ ନୁହେଁ ତ? ପ୍ରଶ୍ନ ନମ୍ବର 5, ପ୍ରଶାସନର ନୀରବତା କେଉଁ ଦିଗକୁ ଇଙ୍ଗିତ କରୁଛି? ତଥାପି ଆଇନ ଉପରେ ଭରସା ଅଛି ଏବଂ ଶେଷରେ ସେମାନଙ୍କୁ ନ୍ୟାୟ ମିଳିବ ବୋଲି ଭରସା ରଖିଛନ୍ତି ଉଭୟ ସାମ୍ବାଦିକ ଓ ଭଗବାନଙ୍କ ପରିବାର। ପାଲଲହଡ଼ା ଖମରାରୁ ହିମାଂଶୁ ଶେଖର ବେହେରାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
କଣ ପାଇଁ ଆପଣଙ୍କୁ ସେ ମାରିଲେ?
ଏରା ସବୁ ଚିରି କରିଛି।
କଣ ପାଇଁ ଆପଣଙ୍କୁ ମାରିଲେ ସେ?
ସିଏ ମୁଁ କିଏ ଗଣ୍ଡଗୋଳ ହେଲେ କ'ଣ ହେଲା ମୁଁ କିଛି ଜାଣିନି। ମୁଇଁ ମୋ ଘରେ ମୋ ବଣ୍ଡାରେ ମୁଇଁ ଯୋଉ ମୋ ଦୁଆରେ ମୁଇଁ ବସିଛି, ଘର ସାମ୍ନାରେ ଆସିକି ମୋ ଗେଟ୍ ଫିଟେଇକି ମାରିଛି। ମୋ ଗେଟ୍ ବି କିଳା ହେଇନି, ମୋ ଗେଟ୍ ଫିଟେଇକି ସେ ମାରିଛି।
ମ୍ୟାଡ଼ାମ, ଆପଣ ଅବନୀ ସାହୁକୁ ଚିହ୍ନିଛନ୍ତି?
ହଁ।
ସେ କୋଉଠିର?
ସିଏ ହଉଛି, ତା ଘର କୋଉ ଗାଁ? ତାଳଚେର। ଧଇଁ କଣ ସେ ଇଞ୍ଜିନିୟର ଚାକିରି କରିଛି।
ସେ ଏଠି ଆସିକି ଆପଣ କଣ ପାଇଁ ମାରିଲେ ସେ?
ସେ କଣ ପାଇଁ ମାରୁଛି ଆମେ ଆଉ କହିପାରିବୁ? ସେ କଣ ପାଇଁ ମାରୁଛି ମୁଇଁ ତ କିଛି ଜାଣିନି।
ତମ ଗାଁର ସଭାପତି ତମେ ଜାଣିନ? ତମ ଗାଁର ସେ ସଭାପତି?
ସେ ସଭାପତି ହେଇଛି, କିଛି ନାହିଁ।
ଏଠି ବାରକୋଟିଆ ଗାଁରେ ଅଧିକାଂଶ ଲୋକ ଯୋଉଟାକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ଏଠି ବସିଥିଲେ, ଆମେ ଆସିଥିଲୁ। ସେ ବିଷୟରେ ଆପଣ କ'ଣ କହିବେ?
ଆମ ଘର ସାମ୍ନାରେ ସବୁ ତ ଗାଁ ଲୋକ ଅବନୀ ସାହୁ ଆଉ ଚରଣ ସାହୁ ଆଉ ତାପରେ ହାପି ସାହୁ ଆଉ ଗୋଟେ ହେଉଛି ବାପୁନ ସାହୁ, ଏ ଚାରିଜଣ ଗାଁର କିଛି ଲୋକ ମତେଇ ଆମ ଘର ସାମ୍ନାରେ ଦାଦାଗିରି ଗୁଣ୍ଡାଗିରି କରିକିରି ଘରର ଇଏ ସବୁ କରିକିରି ଗାଁ ଲୋକ କିଛି ମତେଇ ମଦ୍ୟପାନ ପେଇ ଆଣିକିରି ଆମ ଘରେ ଆଟାକ୍ କରିକିରି ମାରପିଟ କରିକିରି ଧମକ ଦେଉଛନ୍ତି। ଏମାନେ ବି ଆଗରୁ ଗୋଟେ ସାମ୍ବାଦିକକୁ ବାଡ଼େଇଥିଲେ। ଏଇ ଇଏରେ ଆମକୁ ବାଡ଼େଇକିରି ଇଏ କରି ମାରିଦେବା ପାଇଁ ଇଏ କରିଛନ୍ତି। କାଲିକି ମୁଁ ଥାନାରେ ତାଙ୍କ ନାଁରେ ଏଫଆଇଆର କରିବି ଆଉ କୋର୍ଟରେ ବି କେସ୍ କରିବି।
ଆପଣ ଘର ସାମ୍ନାରେ କେତେବେଳୁ?
ଆମ ଘର ସାମ୍ନାରେ ପାଖାପାଖି 200 ଲୋକ ସେ ଡକେଇ ଆମ ଘର ସାମ୍ନାରେ ଦେଖନ୍ତୁ ପାଲ ପକେଇକିରି 200 ଲୋକ ଆମ ଘର ଅଗଣା ଇଏରେ ଧମକ ଚମକ ଦେଇକିରି ଆମକୁ ଅତ୍ୟାଚାର କରିବା ପାଇଁ ସେମାନେ ଆଟାକ୍।
କେତେ ସମୟ ହବ? କେତେ ସମୟ ହବ?
ପାଖାପାଖି 4 ଘଣ୍ଟା ହବ। 6ଟାରୁ, ସନ୍ଧ୍ୟା 6ରୁ ମାଇକିରେ ଡାକି ସବୁ ଗାଁ ଲୋକ ଡକେଇକି ଆଣିକି ଆମ ଘର ସାମ୍ନାରେ ପାଲ ପକେଇକି ଏଇ ପ୍ରକାର ସବୁ।
ସାର୍, ଅବନୀ ସାହୁ ଏଇ ଗାଁର କିଏ?
ଅବନୀ ସାହୁ ତା ଘର ଏଇ ଗାଁର ତାର ପୂର୍ବରୁ ଥିଲା, ସେ ତାଳଚେର ଥିଲା। ଏଠି ତେଲ ଟାଙ୍କି କରିବା ଦ୍ୱାରା ସେ ଆସିକି ଗାଁରେ ସଭାପତି ହେଇକିରି ଗାଁ ଲୋକ ମତେଇକିରି ଗୋଟେ ରାଜ ଚଲେଇଛି।
ଅବନୀ ସାହୁର ଏଠି ଆଧାର କାର୍ଡ କିମ୍ବା ଭୋଟର କାର୍ଡ ଅଛି?
କିଛି ନାହିଁ ତାର।
ଆଉ ତାର ସେ କିଏ ଏବେ ବର୍ତ୍ତମାନ ଗାଁର, ବାରକୋଟିଆ ଗାଁର?
ସିଏ ବାରକୋଟିଆ ଗାଁର କିଛି ନାହିଁ, ତାର ତାଳଚେରରେ ଘର। ସିଏ ଏଠି ଆସିକିରି ଗାଁରେ ସଭାପତି ହେଇ ଗାଁ ଲୋକ ମତେଇ ଗୋଟେ ମିଟିଂ ସଭା କରି ମୁର୍ଦାବାଦ ଫୁର୍ଦାବାଦ କରି ଗାଁର ଆଗରୁ ଗୋଟେ ଏମିତି କରି ତାର ବି ଭିଡିଓ ରେକର୍ଡିଂ ଅଛି।
ସାର୍, ବର୍ତ୍ତମାନ ସରକାର କହୁଛନ୍ତି କରୋନାରେ ଡିଷ୍ଟାନ୍ସ ମେଣ୍ଟେନ କରିବା, କିନ୍ତୁ ବର୍ତ୍ତମାନ ଆପଣଙ୍କ ଗାଁରେ କିଛି ଲୋକ ଏକତ୍ରିତ ହେଇ ଶହ ଶହ ଲୋକ ଏକାଠି ଦେଖିବାକୁ ମିଳିଲା।
ହଁ, ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରି 200 ଲୋକ ଡକେଇକିରି ଏଠି ଜମେଇକିରି ଆମ ଘର ସାମ୍ନାରେ ଇଏ କରିକିରି ପୁରା ଆମ ଲେଡିଜ ଫେଡିଜ ସମସ୍ତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକିରି ଏଇ ଚାରି ଜଣ ଲୋକକୁ ମତେଇକିରି ଆଣିକି ଏଠି ଜମା କରିଛି ଆମ ଘର ସାମ୍ନାରେ।